ଲାଇଟ୍ ଠିକ୍ କରିବା। ଲାଇଟ୍ ଠିକ୍ ଅଛି, ଖାଲି ସୋଲାର ତାର ଗୋଟେ ଛିଡ଼ି ଯାଇଛି, ତାକୁ ଆଉ ଥରେ ଲଗାଇଦେବା ସୋଲ୍ଡିଂରେ। କଭର ଖୋଲିବା। କଭର ଖୋଲି ସାରିଲା ପରେ ପ୍ଲସ୍ ମାଇନସ୍ ତାର ଦେଖିବା, ତାର କେମିତି କ'ଣ କେତେ ଲମ୍ବା ଅଛି, ସେଇ ଅନୁସାରେ ତାକୁ ତାର ଛିଡ଼େଇକିନା ଜଏଣ୍ଟ କରିବା। ଜଏଣ୍ଟ ଭଲକି କରିବା, ଅଠା ଦେବା, ସୋଲର ଅଠା। ଅଠା ଦେଇ ସାରିଲା ପରେ ସୋଲ୍ଡିଂ କରିଦେବା। ଉପର ତଳ କଭର ଦେଖିକି ଲଗାଇବା, ଉଲ୍ଟା ପାଲଟା ଲଗାଇଲେ ଲାଗିବ ନାହିଁ। ଲାଇଟ୍ ଆମର ଠିକ୍ ଅଛି, ସୋଲାର ବି ଠିକ୍ ଅଛି, ଖାଲି ତାରଟା ଛିଡ଼ି ଯାଇଥିଲା, ଛୁଆମାନେ ଛିଡ଼ି ଯାଇଥିଲା। ଆଉ ମୁଁ ଭୁଲ ଲଗାଇ ଦେଇଥିଲି, କଭର ଲଗାଇନି, ସୋଲ୍ଡିଂ ମାରିବାକୁ ଯାଉଥିଲି। ଫାଷ୍ଟ କଭର ଲାଗିବ, ତାପରେ ଆଡ଼ୁ ସୋଲାର ଲାଗିବ, ସୋଲାର ପାନାଲ ତାପରେ ଲାଗିବ। କଭର ଆମର ଥ୍ରେଡ଼ ଅଛି, ଥ୍ରେଡ଼ ଅନୁସାରେ ସେ ଯିବ। ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପ୍ଲସ୍ ହେଉଛି ଆମର ସବୁଜ ତାର, ବ୍ଲୁ ତାର ହେଉଛି ଆମର ମାଇନସ୍। ବର୍ତ୍ତମାନ ଆମର ଫିଟିଂ ହେଇଯାଇଛି।